ସେଇମାନଙ୍କ ପାଇଁ ଯାହାଙ୍କୁ ଆଜି ଆମେ ଉତ୍ତର ପିଢ଼ି କହୁଛନ୍ତି ଏବଂ ଆମ ରାଜ୍ୟ ଯେତେବେଳେ 2036କୁ 100 ବର୍ଷ ପୁରୁଥିବ, ସେଇମାନଙ୍କ ନେତୃତ୍ୱରେ ବିକଶିତ ଓଡ଼ିଶା ହେଇସାରିଥିବ ବୋଲି ଭାବୁଛନ୍ତି। ଇଏ କାର୍ଯ୍ୟକ୍ରମ, ଇଏ ପ୍ରଦର୍ଶନୀ, ଇଏ ଆଲୋଚନା ଚକ୍ର ସେଇମାନଙ୍କ ପାଇଁ ଯେଉଁମାନେ ଓଡ଼ିଆ ଭାଷାକୁ କେଉଁଭଳି ଭାବରେ, ମୁଁ ଆଗରୁ ବି କହିଛି, ବାରମ୍ବାର କହିଛି, ଆଜି ବି କହିବି, ଆମେ ପୋଥିରେ ଆମ ଭାଷାକୁ ଖୋଜିକି ପାଇଥିଲେ, ଏବେ କାଗଜରେ ପାଉଛନ୍ତି, ଆଗକୁ ଆମେ କ୍ଲାଉଡରେ ପାଇବା, ଅର୍ଥାତ୍ ଡିଜିଟାଲ ସର୍ଭରରେ ପାଇବା। ସେ ଡିଜିଟାଲ ସର୍ଭରରେ ଯେଉଁମାନେ ଭାଷାକୁ ଆମର ବଞ୍ଚେଇକି ରଖିବେ, ସେଇମାନଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ, ସେଇମାନଙ୍କ ପାଇଁ ଇଏ ସମ୍ପୂର୍ଣ୍ଣ ବ୍ୟବସ୍ଥା। ତେଣୁ ମୁଁ ଅଲି ବାବୁଙ୍କୁ ଅନୁରୋଧ କରିବି, ନିର୍ଦ୍ଦେଶ ବି ଦେଇପାରିବି ଯେ ଆପଣ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଏଇ ସପ୍ତାହ ବ୍ୟାପୀ, ଆଜି ତ ଆରମ୍ଭ ହେଲା, ବହୁତ ଭଲ ଭାବରେ ଆପଣ ଆରମ୍ଭ କରିଛନ୍ତି, କିନ୍ତୁ ଏଥିରେ କେମିତି ଆମେ ସ୍କୁଲ କଲେଜର ପିଲାମାନଙ୍କୁ ଯୋଡ଼ି ପାରିବା, ତାଙ୍କର ଆଗ୍ରହ କେମିତି ସୃଷ୍ଟି ହେବ, ଅତୀତ ପ୍ରତି ତାଙ୍କର ଆଗ୍ରହ କେମିତି ସୃଷ୍ଟି ହେବ। ଏ ଜାତି, ମୁଁ କାଲି କହୁଥିଲି ଗୋଟେ ଜାଗାରେ ଯେ ନଅଙ୍କ ଦୁର୍ଭିକ୍ଷ ପାଖରୁ ଆମ ମେରୁଦଣ୍ଡକୁ ମାଡ଼ ହେଇଗଲା। ଆମକୁ ପାଖାପାଖି 100 ବର୍ଷ ପର୍ଯ୍ୟନ୍ତ ଆମେ ଆମ କର୍ମଚାରୀକୁ ପଇସା ଦେଇପାରିଲେ ନାହିଁ। ତେଣୁ ସେ ସମୟରେ ଆମେ ଜାତିର ଉତ୍ଥାନ ବା ଅଭ୍ୟୁଦୟ ବା ବିକାଶର କଥା ଚିନ୍ତା କରିବାର ସମୟ ନଥିଲା। ଢୋକେ ପି ଦଣ୍ଡେ ଜି, ଇଏ ନ୍ୟାୟରେ ଓଡ଼ିଆ ଜାତିଟା ଚଳି ବଞ୍ଚି ଆସୁଥିଲା, ଚଳି ଆସୁଥିଲା। କିନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କ ଅପାର କଲ୍ୟାଣ, ମହାପ୍ରଭୁଙ୍କ ଅପାର କୃପାରୁ ଆମେ ସ୍ୱପ୍ନ ଦେଖିପାରୁଛନ୍ତି ଆମେ ଆର୍ଥିକ ବଳକା ରାଜ୍ୟ ହେବା। ଆମେ ସ୍ୱପ୍ନ ଦେଖିପାରୁଛନ୍ତି ଆମ ଅର୍ଥନୀତିକୁ ଟ୍ରିଲିୟନରେ ପହଞ୍ଚେଇବା। ତେଣୁ ଯେଉଁମାନେ ବି ଆଜିର କାଳଖଣ୍ଡରେ ଏଇ ଓଡ଼ିଆ ଭାବରେ ଯେଉଁମାନେ ଗର୍ବ ଅନୁଭବ କରୁଛନ୍ତି ଏବଂ ଯେଉଁମାନେ ଜୀବିତ ଅଛନ୍ତି, ସମସ୍ତଙ୍କ ପାଖରେ ମୋର ଆଗ୍ରହ ରହିବ, ଆକାଂକ୍ଷା ରହିବ, ଆମେ ଏ ଅତୀତ ହିଁ ଆମକୁ ଶିକ୍ଷା ଦଉଛି ଭବିଷ୍ୟତ ସମ୍ପର୍କରେ ଚିନ୍ତା କରିବା। ଏ ଅତୀତ ହିଁ ଆମକୁ ଜଣାଉଛି ଯେଉଁମାନେ ଭବିଷ୍ୟତରେ ଆମର ଅଗ୍ରଦୂତ ସାଜିବେ, ସେଇମାନଙ୍କୁ କେମିତି ଅତୀତର ନିଷ୍କର୍ଷକୁ ତାଙ୍କ ମାନସିକତାରେ ଉନ୍ମେଷ କରେଇବା ଏବଂ ସେଥିପାଇଁ ଗୋଟେ ବିସ୍ତୃତ କାର୍ଯ୍ୟକ୍ରମର ନେତୃତ୍ୱ ବି ରାଜ୍ୟ ଅଭିଲେଖାଗାର ନେଉ। ଏବଂ ଅଲି ବାବୁଙ୍କ ଠାରୁ ଆରମ୍ଭ କରିକି ଆମର ଯେଉଁ ସ୍ୱତନ୍ତ୍ର ଅଧିକାରିଣୀ ଅଛନ୍ତି ଏବଂ ବିଶେଷ କରି ଦେବବାବୁ, ଯେହେତୁ ଆପଣଙ୍କର ଆଗ୍ରହ ଏଥିରେ ଅଛି, ଏବଂ ଯିଏ ସୁଭାଷ ଚନ୍ଦ୍ର ବାରିକ ମହୋଦୟ ଏବଂ ଅନ୍ୟମାନେ ବି ଯେଉଁମାନେ ବରେଣ୍ୟ ବ୍ୟକ୍ତିବିଶେଷ ଅଛନ୍ତି, ସମସ୍ତଙ୍କ ପାଖରେ ମୋର ଅନୁରୋଧ ରହିବ, ଇଏ କଥାଟି ଆମେ ପିଲାଙ୍କ ପାଖରେ ପହଞ୍ଚେଇବା। ପିଲାଙ୍କ ପାଖରେ ନ ପହଞ୍ଚେଇଲେ ଏ କଥାର କିଛି ମୂଲ୍ୟ ହିଁ ରହିବ ନାହିଁ। ଆମେ ଆଜି ନିଶ୍ଚିତ ଭାବରେ ଆଲୋଚନା କରିବା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ବିଷୟ ଅଛି, ସେ ସମ୍ପର୍କରେ ବକ୍ତାମାନେ ଅନେକ କଥା କହିବେ। ଅନେକ କିଛିଟା କଥା ମୋ ମନରେ ଅଛି, ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଛି। ଯେତେବେଳେ ଆମେ ସ୍ୱାଧୀନତାର 75 ବର୍ଷ ପାଳନ କଲୁ, ସେ ସମୟରେ ଭାରତ ସରକାରଙ୍କ ତରଫରୁ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଗଲା। ତାହା ଏବେ ତାହାକୁ ଅମୃତ କାଳଖଣ୍ଡ କୁହାଯାଉଛି। ଇଏ 75 ବର୍ଷ, ସ୍ୱାଧୀନତା ପ୍ରାପ୍ତିର 75 ବର୍ଷରୁ ସ୍ୱାଧୀନତା ପ୍ରାପ୍ତିର 100 ବର୍ଷ ପର୍ଯ୍ୟନ୍ତ।